ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि।
ଆଜିର ଏହି ସାମାଜିକ ନାଟକ ପୁଣି ଥରେ ମଞ୍ଚରେ ମଞ୍ଚସ୍ଥ ହେବାକୁ ଯାଉଛି। ନାଟକ କାଲିର ବନ୍ଧନ କଳା ଚନ୍ଦନ, କାଲିର ବନ୍ଧନ କଳା ଚନ୍ଦନ, ଚନ୍ଦନ, କାଲିର।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମସ୍ତେ ନମସ୍ତେ ନମୋ।
ମର୍ଡର ହେଇଛି। ତେବେ ସେ ବ୍ୟକ୍ତି ଜଣକ କିଏ?
ସାର୍, କାହିଁ ଏ ଜାଗାରେ କେହି ନାହାନ୍ତି ତ।
ଲକ୍ଷ୍ମଣ, ତୁମେ ଦି ଜଣ ବର୍ତ୍ତମାନ ଲାଶର ଫଟୋ ନିଅ ଆଉ ତାଙ୍କ ବାଇକକୁ ଭଲ ଭାବରେ ସର୍ଚ୍ଚ କର।
Yes, sir.
ମୁଁ ବର୍ତ୍ତମାନ ଲାଶକୁ ପୋଷ୍ଟମର୍ଟମ ପଠାଇବାର ବ୍ୟବସ୍ଥା କରୁଛି।
Yes, sir.
ତୁ ବୋଧେ ଭାବିଥିଲୁ ତୋ ଭାଇ ବୋଲି।
କିନ୍ତୁ ତମେ?
ରୂପ ମୋର କଦର୍ଯ୍ୟ ହେଇପାରେ, କର୍ମ ବିଭତ୍ସ ହେଇପାରେ, ତଥାପି ମୁଁ ଜଣେ ମଣିଷ।
ନା, ମୁଁ ସେମିତି କିଛି ବି ଭାବିନି।
ଆରେ ବାବା, ସେତିକି ଭରସା ଅଛି ବୋଲି ତ ମୁଁ ଏଠିକି ଆସିଛି।
ମାନେ?
କୋଉ ମାନର ଅର୍ଥ ବୁଝେଇବି? ପ୍ରେମ ବିନା ଶୁଖି ଠକ୍ ଠକ୍ ହେଇଯିବାକୁ ବସିଥିବା ଏ ମନର ମାନେ, ନା କାମନାର ଧୋ ଧୋ ନିଆଁରେ ପୋଡ଼ି ଜାଳି ପାଉଁଶ ହେଇଯିବାକୁ ବସିଥିବା ଗୋଟେ ହୃଦୟର ମାନେ?
ନା, ମୁଁ ସେ କଥା ପଚାରୁନି। ମୁଁ ଜାଣିବାକୁ ଚାହୁଁଛି ତମେ ଏଠିକି କାହିଁକି ଆସିଛ?
ଜହ୍ନ ରାତି ମଣିଷକୁ ଭଲ ଲାଗେ କାହିଁକି?
ସେଇ କଥା ମୁଁ ଜାଣିନି। ମୁଁ ଖାଲି ଜାଣିବାକୁ ଚାହୁଁଛି ତମେ ଏଠିକି କାହିଁକି ଆସିଛ?
ଶାଢ଼ୀ ଗୋଦାମକୁ ପଶିଲେ ଆଖି ଝଲସି ଉଠେ କାହିଁକି?
ସେଇ କଥା ମୁଁ କହିପାରିବି, କାରଣ ଶାଢ଼ୀ କିଣିବାକୁ ମୁଁ କେବେ ଦୋକାନକୁ ଯାଇନି।
ବଜାରରୁ କିଣା ହେଇ ଆସିଥିବା ଶାଢ଼ୀଟା କେମିତି ପିନ୍ଧିଲେ ଦେହକୁ ସୁନ୍ଦର ମାନିବ, ସେ କଥା ଖୁବ୍ ଭଲ ଭାବରେ ଜଣା।
ଦେଖ, ସୁନ୍ଦର କି ଅସୁନ୍ଦର ସେଇ କଥା ମୁଁ ଜାଣିନି। ଶରୀର ଆଭରଣ ପାଇଁ ଶାଢ଼ୀର ଆବଶ୍ୟକତା ବୋଲି ମୁଁ ମନେ କରେ।
ଆରେ ବାବା, ଦୁନିଆର ସବୁ ସୁନ୍ଦରୀ ଝିଅ ତ ଠିକ ଏଇ କଥା କୁହନ୍ତି।
ସୁନ୍ଦରୀ ବୋଲି କେତେବେଳେ କହିଲି?
କାଇଁ, ଫୁଲ କଣ ନିଜକୁ ଦେଖେନି?
ସେଇ କଥା ମୁଁ ଜାଣିନି।
ନିଜ ଦେହର ବାସ୍ନା କଣ ଫୁଲକୁ ଜଣା ନଥାଏ?
ମାନେ?
ମାନେ ନିଜ ଦେହର ବାସ୍ନା କଣ ତୁ ନିଜେ ଜାଣିପାରୁନୁ?
ଦେଖ, ଭାଇ ଘରେ ନାହାନ୍ତି, ତମେ ବର୍ତ୍ତମାନ ଆସିପାର। ମୁଁ ପଚାରୁଛି ବୋଲି ହସୁଛ କାହିଁକି? ଏଥିରେ ହସିବାର କଣ ଅଛି?
ଆରେ ବାବା, ନାହିଁ କେମିତିଆ? ପ୍ରଥମେ କବାଟ ଖୋଲିଲା ବେଳେ ମନରେ ଭୟ, ତାପରେ କିଛିଟା ସାହସ ସଞ୍ଚୟ କରି କେଇ ପଦ କଥାବାର୍ତ୍ତା, ତାପରେ ପ୍ରଶ୍ନ ଉତ୍ତରରୁ ବାଧ ପଚାରି ଖୋଲେ ଖତରେ ଅଣନିଶ୍ୱାସୀ, ଆଉ ନିଜ ପ୍ରତି କିଛି ବିପଦର ସମ୍ଭାବନାର ଆଶଙ୍କା କରି ଭାଇର ମାଧ୍ୟମ। ଏଇଟା ହସିବା କଥା ନୁହଁ କି?
ମୁଁ ତ କିଛି ମିଛ କହିନି। ଭାଇ ଘରେ ନାହାନ୍ତି, ଏଇଟା ସତ କଥା।
ଆରେ ବାବା, ମୁଁ କେତେବେଳେ କହିଲି ମୁଁ ତୋ ଭାଇ ପାଖକୁ ଆସିଛି ବୋଲି?
ତାହେଲେ?
କାମଟା ମୋର ତୋ ପାଖରେ, ମୁଁ ତୋ ପାଖକୁ ଆସିଛି।
ମୁଁ କିନ୍ତୁ ତମ ସହିତ କଥା ହେବାକୁ ପସନ୍ଦ କରେନି।
ତୁ କିନ୍ତୁ ମୋର ବହୁତ ପସନ୍ଦ।
ସେଥିରେ ମୋର କିଛି ଯାଏ ଆସେ ନାହିଁ।
ତୋର ସବୁ ଅଭାବକୁ ମୁଁ ପୂରଣ କରିଦେବି।
କାହିଁ, ତମେ କଣ ଈଶ୍ୱର?
ନାଇଁ, ମୁଁ ଜଳଧାର।
କି ଅଜବ କଥା କହୁଛ! ମୋର କଣ ଅଭାବ ଅଛି ନ ଅଛି କେବେ ତମ ପାଖରେ ଖୋଲି କହିଛି?
ହଁ, କହିଲେ ଜାଣିବି, ନ କହିଲେ ଜାଣିପାରିବି। ଏମିତି ପ୍ରେମରେ ହୁଏ।
ମୁଁ ତମକୁ ପ୍ରେମ କରେ, ଏଇ କଥା କେତେବେଳେ କହିଲି?
କିନ୍ତୁ ମୁଁ ତୋତେ ପ୍ରେମ କରେ ଏକଥା ହଜାର ଥର କହି ଆସିଛି।
କହିଦେଲେ କଣ ପ୍ରେମ ହେଇଯାଏ?
ନହେଲେ ବିବାହ ପ୍ରସ୍ତାବ ତ ଦେଇ ହୁଏ।
ମାନେ?
ମାନେ ମୁଁ ତୋତେ ବାହା ହେଇ ସଂସାର କରିବାକୁ ଚାହେଁ।
ସଂସାର?
ହଁ।
ପୁଣି ତମେ?
ହଁ।
ତମ ମୁଣ୍ଡ ଠିକ ଅଛି?
ଏଇ, ଚୁପଚାପ ଏସବୁ କଥା ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? କଣ ପାଇଁ ମୁଁ ବନ୍ଦ କରିବି? ଆମ ଘର ଭିତରକୁ ପଶି ଆସି ଏତେ କଥା କହିବାର ମାନେ କଣ?
ଦେଖ, ଖାଲି କଥାରେ କହୁଛି, ଦରକାର ପଡ଼ିଲେ ଏଇଠି କାମରେ କରି ଦେଖେଇବି।
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ପନିକିରେ ହାଣି ତୋତେ ଦି ଘର କରିଦେବି। ବାହା ହବା ତ ଦୂରର କଥା, ବାହାଘର କଥା କେବେ ସ୍ୱପ୍ନରେ ବି ଭାବିବୁନି।
କଣ କହିଲୁ? କଣ କହିଲୁ?
ବାହାର ବାହାର କହୁଛି।
ଏ, ତୋର ଏତେ ସାହସ, ତୁ ମୋ ଗାଲରେ ଥପ୍ପଡ଼ ମାରିଲୁ? ହଁ, ମୋ ଗାଲରେ ଥପ୍ପଡ଼ ମାରିଲୁ?
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ତଣ୍ଟି କଣା କରି ତୋ ରକ୍ତ ପିଇଯିବି।
ଏଇ! ଭଲରେ ଭଲରେ ମୋ କଥାରେ ରାଜି ହେଇ ମୋ ସହିତ ଚାଲିଆ, ତା ନହେଲେ ତୋତେ ଏଇଠି ଜୋର ଜବରଦସ୍ତ ବାହା କରିବି। ଆବେ
ମୋ ପାଖକୁ ଆସନି କହିଦଉଛି।
ପାଖକୁ ନଗଲେ ତୁ ମୋ ଠିକଣା କରିବୁ କି? ଚାଲ, ନହେଲେ ପନିକି ନେଇ ଆସ, ମତେ ହାଣି ବିପଦ କରିଦେ। ଆବେ ଯାବେ।
ହେଲେ
ପାରିବ ଭଉଣୀକୁ ରକ୍ଷା କରି ନା ବଳ କଷି ପାରିବ ମୋ ସହିତ?
ତା ବୋଲି ତମେ
ହଁ, କିଛି କରିନି ରେ, ଖାଲି ଦିପଦ କଥା କହିଛି କି ନାହିଁ, ଶାଳୀ କହୁଛି ପନିକି ଆଣି ହାଣିବ ତା ଦିପଦ।
ତାହେଲେ ଆମ ପଛରେ ପଡ଼ିଛ କାହିଁକି ତମେ?
କାଇଁ, ତୋ ଭଉଣୀକି ମତେ ବାହା ଦେଇ ଦଉନୁ?
ନା, ଅସମ୍ଭବ।
ଏଇ ଶୁଣ ଶୁଣ ଶୁଣ, ଏଇ ଟଙ୍କା ନେ, ଏଇ ଟଙ୍କା ନେଇ ତୋ ଭଉଣୀଟାକୁ ମୋ ସାଙ୍ଗରେ ଛାଡ଼ିଦେ।
କଣ ମୋ ଭଉଣୀ କଣ ଗୋଟେ ବେଶ୍ୟା? ତାକୁ ଟଙ୍କାରେ ବିକ୍ରି କରିଦେବେ?
ଆରେ, ତୋ ଭଉଣୀ ବିନା ମୁଁ ବଞ୍ଚି ପାରିବିନି।
ତା ଭଳି ସାମାଜିକ ମାନେ ମରିଯିବା ଉଚିତ।
ଆଉ ତମ ଭଳି ସାମାଜିକ ମାନେ ବଞ୍ଚି ଏ ଦୁନିଆରେ ପାଣିରେ ପକେଇବେ।
ଓହୋ, ଏତେ ଯୁକ୍ତି କଣ ପାଇଁ କରୁଛ? ମୁଁ ତ ମନା କରୁଛି ତମକୁ ଯିବା ପାଇଁ।
ଏଇ, ମୁଁ ଏଠିକି ଖାଲି ଖାଲି ଫେରିଯିବାକୁ ଆସେନି।
କଣ ଜବରଦସ୍ତ କରିବ?
ଜବରଦସ୍ତ କରିବି, କାରଣ ମୁଁ ଜହ୍ଲାଦ, କାମ ଉନ୍ମାଦ। ଥରେ ଦେଖିଲି ବାପା ମା ଚିହ୍ନିନି, ସବୁ କଥାରେ ମୁଁ ଅନ୍ଧ। ଆଉ ଯିଏ ମୋ ସହିତ ଖେଳ ଖେଳେ, ମୁଁ ତାକୁ କରେ ବଦ୍ଧ।
ଏ ଦାଦାଗିରିଟା ଆଉ ଗୋଟେ ଦେଖେଇବ, ମୋ ପାଖରେ ନୁହଁ। ଗୋଟିଏ ମଣିଷ ମରା କଂସେଇ ହେଇ କହୁଛି କଣ ନା ମୋ ଭଉଣୀକି ବାହା ହବ। ହେଲେ ମୋ ଭଉଣୀକି ବାହା ନ କରେଇଦେବି, ତାର 5 ଟଙ୍କାରେ ବିଷ ଦେଇ ତାକୁ ଦେଇଦେବି। ହେଲେ ତୋ ଭଳି ଗୋଟିଏ ମଦୁଆକୁ କୋଉ ଝିଅ ବାହା ହେବା ଅପେକ୍ଷା ବେକରେ ରସି ଲଗେଇ ଆତ୍ମହତ୍ୟା କରିବା ଭଲ ହବ।
କଣ କହିଲୁ? ତୋ ଭଉଣୀଟା ଆତ୍ମହତ୍ୟା କରିବ? ହଁ, ତୁ ଶଳା ଏଠି ବସି କଣ ପାଣି ପକେଇବୁ? ଏଇ, ଏ ଭଉଣୀ ମରିବା ଆଗରୁ ତୁ ଶଳାଟିର ମରିଯିବା ଆଗ ଦରକାର, କାରଣ କେହି କାହା ପାଇଁ ଆଉ ଲୁହ ଢାଳି କାନ୍ଦି ରଖନଥିବେ। ଏ ତୋ ଭଉଣୀ ମରିବା ଆଗରୁ ମୁଁ ଆଗ ତତେ ମାରିଦେବି। କଣ କହୁଥିଲୁ ରେ ଶଳା? ମୁଁ ମଦୁଆ, ମୁଁ ମାତାଲ, ମୁଁ ଅମଣିଷ ପଶୁ, ଏ ତଣ୍ଟିଟାକୁ ଟିପି ଦେବି।
ମୋ ଭାଇକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ।
ଟିକେ ଟିକେ ତାରା ଫୁଲ ଭଳି ଯୋଉ ମୁହଁରେ ମୁଁ ଚିକିମିକି ହସ ଦେଖିବାକୁ ଚାହୁଁଥିଲି, ହେଇ, ଆଖିରୁ ଝରି ଆସୁଥିବା ଗରମ ପାଣିର ଲୁହ ଧାର ସେ ମୁହଁଟାକୁ ଏକବାର ଅସୁନ୍ଦର କରିଦଉଛି। ସହିପାରିବିନି ମୁଁ, ଆଦୌ ସହିପାରିବିନି। ଆଉ ସେଇଥିପାଇଁ ମୁଁ ଆଜି ତୋତେ ଛାଡ଼ିଦେଲି। ଆଉ ଥରେ ଚିନ୍ତା କରିବା ପାଇଁ ସମୟ ଦେଇଗଲି। ଆସୁଛି, ମୁଁ ପୁଣି ଆସିବି। ଜୋର ଜବରଦସ୍ତ କାହାରିକି ସାହାଯ୍ୟ କରାଯାଏ, ତେଣୁ ଆବଶ୍ୟକତା ଅନୁଯାୟୀ ଟଙ୍କାଟା ମାଗି ଆଣିଲେ ମୁଁ ଖୁବ୍ ଖୁସି ହେବି। ଆସୁଛି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବୁ, ମୁଁ ଜଲ୍ଲାଦ, ମୋ କାମ ଉନ୍ମାଦ। ଥରେ ଦେଖିଲି ବାପା ମା ଚିହ୍ନିନି, ସବୁ କଥାରେ ମୁଁ ଅନ୍ଧ। ଆଉ ଯିଏ ମୋ ସହିତ ଖେଳ ଖେଳେ, ମୁଁ ତାକୁ କରେ ବଦ୍ଧ, ବଦ୍ଧ, ବଦ୍ଧ।
ଆରେ ବାବା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ନା, ଏ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଉତ୍କଟ ଆବେଗକୁ କେବେ ବି ବୁଝିବାକୁ ସକ୍ଷମ ହେଲେନି।
କାହିଁକି ତମେ ଚାକିରି ଡାକିଲ କହିଲ?
ଖୁସିର ସୁଧା, ମୁଁ ଆଜି ବହୁତ ଖୁସି।
ଆରେ
ମୁଁ ଆଜି ଏତେ ଖୁସି ଯେ ମୋ ପାଟିରେ ବର୍ଣ୍ଣନା କରିବାକୁ ମୋ ପାଖରେ ଭାଷା ନାହିଁ।
କୋଉ କଥା?
ଏଇ ଆମ ଈଶ୍ୱର କଥା। ମ ଈଶ୍ୱର ହଉଛି ଗୋଟିଏ ଖାଣ୍ଟି ହୀରା।
କଣ କରିଛି ଈଶ୍ୱର?
ମହାମାୟାଙ୍କ ସ୍ୱପ୍ନକୁ ସେ ଆଜି ସାକାର କରିଦେଇଛି। ହେଲେ ସେ ସ୍ୱପ୍ନ ଦେଖିବା ପାଇଁ ଆମ ପାଖରେ ବଡ଼ ଭାଇ ନାହାନ୍ତି।
ଆରେ, କଥାଟା କଣ ହେଇଛି ମତେ ଟିକେ ଖୋଲିକି କହୁନ କାହିଁକି?
ଈଶ୍ୱର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଆଉ ତାର ମଧୁର ବ୍ୟବହାର ପାଇଁ ଆମ କମ୍ପାନୀ ଆଜି ସଫଳତାର ଶୀର୍ଷରେ ପହଞ୍ଚି ଯାଇଛି। ଯୋଉ କମ୍ପାନୀ ଏ ବର୍ଷ ପ୍ରଫିଟ କରିଛି 3 କୋଟି ଟଙ୍କା।
ତମେ ସତ କହୁଛ?
ଆରେ, ମିଛ କହି ମୁଁ ଈଶ୍ୱର ସାଧନାକୁ କଳଙ୍କିତ କରିପାରିବି ସୁଧା? ମୋର ଏବେ ବି ମନେ ଅଛି ସେଦିନର କଥା। ସନ୍ତାନଟିଏ ସୃଷ୍ଟି କରିବା ପାଇଁ ଭାଉଜ ଯେତେବେଳେ ଅକ୍ଷମ ବୋଲି ଡାକ୍ତର ବାବୁ ସଫା ସଫା ଜଣେଇଦେଲେ, ସେତେବେଳେ ଭାଉଜ ଭାଇ ଭାଉଜ କେମିତି ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଆଉ ଆତ୍ମହତ୍ୟାର ଧମକ ପାଇ ଅନାଥ ଆଶ୍ରମ ସସର୍ଗ ସେତୁ ନେଇ ଭାଉଜଙ୍କ ତଳକୁ ପଳେଇ ଦେଇଥିଲେ ମୋ ବଡ ଭାଇ।
ଆଉ ତାପରେ ତମ ହାତ ଧରି ମୁଁ ଆସିଲି ଏ ଘରକୁ। ଅପା ସବୁବେଳେ ପାଖରେ ବସେଇ ମତେ କୁହନ୍ତି, ଏଇ ସୁଧା, ଇଏ ହଉଛି ମୋ ପୁଅ, ୟାକୁ କେବେ ହେଲେ ବି ଅନାଥ ଛୁଆ ବୋଲି ଭାବିବୁନି, ଭାବିବୁ ମୁଁ ତାକୁ ଗର୍ଭରେ ଧରି ଜନ୍ମ ଦେଇଛି।
ଜୀବନକୁ ଥରେ ଜନ୍ମ ଦେବା ପରେ ଭାଉଜକୁ କ୍ୟାନ୍ସର ହେଲା। ଛୋଟ ଏକ ବ୍ୟବସାୟର ଅର୍ଥ ଭାଉଜଙ୍କ କ୍ୟାନ୍ସରକୁ ଆରୋଗ୍ୟ କରିବାକୁ ସକ୍ଷମ ହେଲାନି।
ମରିବା ପୂର୍ବରୁ ଈଶ୍ୱରକୁ ମୋ ହାତକୁ ଦେବି ବୋଲି ଅପା ମତେ କହିଥିଲେ, ସୁଧା, ଆଜିଠାରୁ ଇଏ ହଉଛି ତୋର ବଡ ପୁଅ। ତାକୁ ତ ମା ହବୁନି କି ତୁ ତାର ପାଳିତ ମା ହବୁନି, ତୁ ଈଶ୍ୱରର ମା ହବୁ, ମା।
ଆଉ ମୁଁ ବି ହେଇଗଲି ବଡ ବାପା, ମୁଁ ବି ହେଇଗଲି ବାପା, ଆଉ ମୋ ବଡ ଭାଇ ହେଇଗଲେ ବଡ ବାପା। ପରିବାର ଗୁଜୁରାଣ ପାଇଁ ଭାଇଙ୍କ ଛୋଟ ବ୍ୟବସାୟଟି ଧୀରେ ଧୀରେ ବଡ ହେଇଗଲି କମ୍ପାନୀଟିଏ ସୃଷ୍ଟି ହେଲା। ଆଉ ଆଜି ସେଇ କମ୍ପାନୀଟି ଏ ସହରରେ ଭାଇକୁ ଜଣେ ଶିଳ୍ପପତିର ପରିଚୟ ଦେଲା। ଆଉ ସେଇ କମ୍ପାନୀଟି ଈଶ୍ୱର ପାଇଁ ହେଉଛି ନମ୍ବର 1। ଆପଣଙ୍କ ଭଳି ସୁଖ ଆମର କଣ ଦରକାର ସୁଧା?
ଈଶ୍ୱର ଆମ ପାଇଁ ସତରେ ଈଶ୍ୱର। ତା ନହେଲେ ଏସବୁ କଥା କେବେ ହେଲେ ବି ସମ୍ଭବ ହେଇନଥାନ୍ତା।
ବି ହୋଇଥାନ୍ତା। ଏ ଘର ପାଇଁ ଆମେ ତ ଅସୁର ନା।
କିରେ, ତୁ ଅସୁର ବୋଲି ମୁଁ କେତେବେଳେ କହିଲି?
ନ କହିଲେ କଣ ମୁଁ ବୁଝିପାରିବିନି? ଯେତେବେଳେ ଆସି ଦେଖିବ, ତମେ ଦୁଇ ଜଣ ଈଶ୍ୱର ଭାଇଙ୍କୁ ହିଁ ପ୍ରଶଂସା କରୁଥିବ, ହେଲେ ଆମ କଥା ପଚାରିବ।
ଆରେ ତୁ ତ ହଉଛୁ ଆମର ଜୀବନ, ଆଉ ଜୀବନ ତ ଆତ୍ମା ସହିତ ମିଶିକିରି ଥାଏ। ତାକୁ କଣ କେବେ ପ୍ରକାଶ କରି ହୁଏ ଯେ ମୁଁ ତତେ ପ୍ରଶଂସା କରିପାରିବି?
ମୁଁ ପରା ଜାଣେ, କଥାରେ ତତେ କେବେ ବି ପାରିହବନି।
ତ ବୋଉ ସତ କହୁଛି ରେ ଜୀବନ। ଆରେ, ତମେ ଦୁଇ ଭାଇ ଦଉଛ ଆମ ବାପା ମା ପାଇଁ ଦୁଇଟା ଅମୂଲ୍ୟ ରତ୍ନ। ଆମେ କେବେ କାହାକୁ କମ କରିବାକୁ ଚାହିଁନୁ ଆଉ କେବେ ବି କାହାକୁ ହରାଇବାକୁ ଚେଷ୍ଟା କରିନୁ। ଆରେ, ତମେ ଦୁଇ ଭାଇ ଦଉଛ ଏ ଚୌଧୁରୀ ଅଗଣା ପାଇଁ ରାମ ଆଉ ଲକ୍ଷ୍ମଣ।
ତାହେଲେ ଆଉ ଡେରି କରୁଛ କଣ ପାଇଁ? ରାମଚନ୍ଦ୍ରଙ୍କୁ ତାଙ୍କ ସିଂହାସନରେ ବସେଇ ଶୀଘ୍ର ଅଭିଷିକ୍ତ କରେଇଦିଅ। ତାପରେ ଅନୁଜ ଲକ୍ଷ୍ମଣ ତାଙ୍କ ପଦସେବା କରି ନିଜ ଜୀବନକୁ ଧନ୍ୟ ମନେ କରିବ।
ଆରେ, ମୁଁ ବି ସେ କଥା ସ୍ଥିର କରିସାରିଛି। ଈଶ୍ୱରକୁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରି ମୁଁ ସବୁ ଦାୟିତ୍ୱରୁ ହରିବାକୁ ଚାହେଁ। ଆଉ ତା ଛଡ଼ା କମ୍ପାନୀ ତ ବଡ଼ ଭାଇଙ୍କ ନାଁରେ ଅଛି, ଆଉ ଭାଇଙ୍କୁ ଏବେ ନ୍ୟାୟ କହୁଛି କମ୍ପାନୀ ମାଲିକ ଈଶ୍ୱର। ଆଉ ଈଶ୍ୱରକୁ କମ୍ପାନୀଟା ୱିଲ୍ କରିଦେଲେ ତାହା ହବ ଆମ ବଡ଼ ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ନା କଣ କହୁଛ ସୁଧା?
ମତେ କଣ ତମେ ପଚାରୁଛ? ମଣିଷ ତମେ କହିଲ, ତମେ ଆଉ ଜମା ହବନି। ହେଲେ ବଡ ଭାଇଙ୍କର ବର୍ଷିକିଆଟା ଯାଇନି। ମୋ ମତରେ ଶୁଭ କାମଟା ବର୍ଷିକିଆ ପରେ କଲେ ଖୁବ ଭଲ ହୁଅନ୍ତା।